କେମିତି ଲାଗିଲା ନା? ଆଁ, କେମିତି ଲାଗିଲା? ଭଲ ଲାଗିଲା?
ତ ଫ୍ରେଣ୍ଡ ମାନେ, ମୁଁ ଏଠି ପିଠା ତିଆରି କରୁଛି, ଆମ ମଝିଆଣ ବୋଉ କ୍ୟାମେରା ଧରୁଛନ୍ତି। ତାପରେ ଦୁଇଟା ଛାଞ୍ଚ ବି ବୋଉ ନେଇକି ବସେଇ ସାରିଲେଣି ଚୁଲିରେ। ଆଉ ଅଛି, କାମ ଚାଲିଛି ତାର। ଆଉ ହାଏ ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ। ତ ମୋ ପୁଅର ଏ ବର୍ଷ ହେଲା ଫାଷ୍ଟ ଅଷ୍ଟମୀ। ତ ତାର ଅଷ୍ଟମୀ ହେବ, ନୂଆ ଡ୍ରେସ୍ ପିନ୍ଧିବ। ଆଉ ତାର ବି ଦେହ ଖରାପ ହେଲା ଭିତରେ ବି ସେ ବି ବହୁତ ଦିନ ହେଲାଣି ଗାଧେଇନି। ତ ଆଜି ତାକୁ ଖାଲି ଜଷ୍ଟ ଖାଲି ପୋଛାପୋଛି କରିଦେବା। ସେପଟେ ସେ ଖେଳୁଛି। ଆଉ ଆଜି ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିବ, ପିଠା ହେବ। ଆଜି ସବୁ ଭିଡ଼ିଓ କରିବା, ଆପଣମାନେ ସମସ୍ତେ ଦେଖିବେ କି କହିବେ କି ଭିଡ଼ିଓ କେମିତି ଲାଗୁଛି। ତ ଚାଲ ଏବେ ଦେଖିବା ମୋ ପୁଅ କ'ଣ କରୁଛି। ତ ଏବେ ଫ୍ରେଣ୍ଡ ଯିବା, ପୁଅକୁ ଟିକେ ପୋଛାପୋଛି କରିଦେବା, ତାପରେ ତାକୁ ବାହାର କରିବା। ମୋ ପୁଅ ବି ଏପର୍ଯ୍ୟନ୍ତ ବାହାରିନି, 9ଟା 10ଟା ବାଜିବ। ତ କାମ ଭିତରେ ବ୍ୟସ୍ତ ଥିଲି, ତ କାମ କରିନଥିଲି। ତ ଯାଉଛି ତା କାମ ଆଗ ଛିଡ଼େଇବି, ତାପରେ ଯାଇକି ଯେଉଁ କାମ କରିବି। ମୋ ପୁଅର ଏଠି ସବୁ ଜିନିଷ ଥୁଆ ହେଇଛି, ତା ପ୍ୟାଣ୍ଟ ସାର୍ଟ, ତା ତେଲ, ତା କଳା ପାଉଡର ସବୁ ଥୁଆ ହେଇଛି। ତ ସେ ଗାଧେଇକି ଆସିଲେ ଏଗୁଡ଼ା ସବୁ ତାକୁ ପିନ୍ଧିକି ପୁରା ରେଡି ହବ। ତାପରେ ଦେଖିବା ମୋ ପୁଅ କେମିତି ଦେଖା। ଦେଖନ୍ତୁ, ମୋ ପୁଅର ଏବେ ପୋଛା ପୋଛି ସବୁ କାମ ସରିଗଲା, ଏବେ ସେ ଡ୍ରେସ୍ ପିନ୍ଧିବ। ଆଜି ଚୋର ବି ନାହାନ୍ତି, ଡ୍ୟୁଟି ପଳେଇଛନ୍ତି, ତ ମୋତେ ଭିଡ଼ିଓ କରିବା ପାଇଁକା ପଡ଼ୁଛି। ତ ସେ ଥିଲେ ଆଉ ଟିକେ ବହୁତ ଭଲ ଲାଗିଥାନ୍ତା। ଆଉ ତାଙ୍କର ବି ତ ଆଜି ଛୁଟି ନାହିଁ ନା, ଆଉ ଡ୍ୟୁଟି ଯାଇଛନ୍ତି। ତ ଏବେ ଚାଲ ଆମେ ଏଥର ଆଜି ଅଷ୍ଟମୀ ବହୁତ ମଜା କରିବା, ଦେଖିବା କ'ଣ କରୁଛୁ। ତାପରେ ବି ମୋ ପୁଅ ବି ନୂଆ ଡ୍ରେସ୍ ପିନ୍ଧିବ। ଚାଲ ଦେଖିବା କେମିତି ହସୁଛି। ଦେଖିଲା ଡ୍ରେସ୍ କିଏ ପିନ୍ଧି? ଆଁ, କିଏ ପିନ୍ଧିବ ଡ୍ରେସ୍? ଟାଟା। ମୋ ବାବା ଦେଖ କେମିତି ଟାଟା କରୁଛି। ସାଙ୍ଗମାନେ କେମିତି ଅଛ ସବୁ? କଣ ଆଉ ଏଠି ମୋ ପୁଅର ଡ୍ରେସ୍ ଥୁଆ ହେଇଛି। ତ ଭିଡ଼ିଓ କରିବା ପାଇଁ ତ କେହି ନାହାନ୍ତି, ମୋତେ ବି ଭିଡ଼ିଓ କରିବା ପାଇଁ ବହୁତ ମାନେ ଇଏ ଲାଗୁଛି। ତ ଚାଲ, କ'ଣ ବାବା ଭିଡ଼ିଓ କରିବାନି? ଆଁ, ଦେଖିବା ଆମ ବାବା କେମିତି ଡ୍ରେସ୍ ପିନ୍ଧିକି କେମିତି ଦେଖାଯାଉଛି। ତ ଡ୍ରେସ୍ ହେଇଛି, ମୁଁ ପିନ୍ଧି ସାରିଲା ପରେ ତାପରେ ଯାଇକି ଦେଖିବି କି ମୋ ପୁଅ କେମିତି ଦେଖାଯାଉଛି। ତ ଏବେ ଡ୍ରେସ୍ ଜରିରୁ ଡ୍ରେସ୍ କଢ଼ା ହେଇଯାଇଛି ହେଲା, ତ ଖାଲି ଏବେ ପିନ୍ଧିବା ବାକି ଅଛି। ଚାଲ ମୋ ପୁଅକୁ ଏବେ ପିନ୍ଧେଇବି ଯାଉଛି। ତ ଏଇଠି ଆମର ନଡ଼ିଆ କୋଡ଼ା ଷ୍ଟାର୍ଟ ହେଇଛି। ତ ଷ୍ଟାର୍ଟ କଲାବେଳକୁ ମନେ ପଡ଼ିଲା ଭିଡ଼ିଓ କରିବା କଥା, ତ ପୁଣି ଗଲି ଫୋନ୍ ନେଇକି ଆସିଲି ଭିଡ଼ିଓ କରିବା ପାଇଁକା। ତ ଫ୍ରେଣ୍ଡ, ତ ନଡ଼ିଆ ତ ସବୁ ତ କୋରିଆ ହେଇଯାଇଛି। ତ ଏବେ ଗୁଡ଼ ଆଉ ମରିଚ ପଡ଼ିକିରି ଗୁଳିଆ ହେଉଛି। ଗୁଳିଆ ହେଇସାରିଲା ପରେ ଆମ ସେଠି ଇଟିଲି ଛାଞ୍ଚ ବି ଥୁଆ ହେଇଛି, ଏଠି ସୋଦୁଅ ଥୁଆ ହେଇଛି। ତାପରେ ପିଠା ତିଆରି ହେବ। ଆମ ବୋଉ ବି ପଳେଇ ଆଇଲେଣି ଡ୍ୟୁଟିରୁ ହେଇଛି। ଆଉ ଆମର ଏବେ ପିଠା ତିଆରି କରିବା। ନଡ଼ିଆ ଗୁଳିଆ ହେଇଗଲା।
ଏତିକି ଆଳୁ ପକେଇବୁ?
ହଁ, ହେଇଯିବ।
ତାଙ୍କର କଣ କରନ୍ତି?
କାହାର? ଆମ ସୋଦୁଅ ଗୋଳିଆ ଗୋଳିଆ ହେଇକି ଲୁଣ ପଡ଼ିକି ପୁରା ରେଡି ହେଇଯାଇଛି। ତ ଏବେ ପକେଇବା, ପକେଇ ପକେଇ କରିକି ଦେଖିବା କେମିତି ପିଠା ତିଆରି ହେଉଛି। ତ ପିଠା ଏବେ ପୁରା ସବୁ ତ ରେଡି ହେଇଗଲା, ଚୁଲି ବି ଲାଗିଛି। ପିଠା ଏବେ ଘୋଡ଼ିଆ ହେଲା, ଆଉ କିଛି ମିନିଟ୍ ପରେ ତାପରେ ପିଠା ରେଡି ହେଇଯିବ ଏକାଥରିକେ। ଆଉ ସେପଟେ ଆମର ଗ୍ୟାସରେ ମଟର ସିଝି ଯାଉଛି, ମଟର ବି ହେଇ ଆସିଲାଣି। ହେଇଗଲା ପରେ ତାପରେ ତରକାରୀ କରିବା ଚୁଲିରେ ନେଇକି। ଆଉ କରିବା। ଦେଖିବା, ମସଲା ଏବେ ଛେଚା ଛେଚି କରିକି ସବୁ ରେଡ଼ି କରିସାରିଲା ପରେ ତାପରେ ତରକାରୀ ଦେଖିବା, ତରକାରୀ କେମିତି କରିବା।
ତ ଫ୍ରେଣ୍ଡସ୍, ମୋ ପୁଅ ଆଜି ନୂଆ ଡ୍ରେସ୍ ପିନ୍ଧିକି ଆଜି ପର ଅଷ୍ଟମୀ ଅଛି ପ୍ରଥମ ଥର। ଓ କାଠ ମାଳି ପକେଇଲା ମୋ ପୁଅ। ମୋ ପୁଅ ବେକରେ ତ କେତେ ମାଳି ପଡ଼ିଛି ଆଉ। ବାବା ଗଗନ, ଗଗନ, ହାଇ କେତେ, ଟାଟା ଟାଟା କରିଦିଅ, ଟାଟା ଟାଟା। ବାପ, ସିଏ ଜିନିଷ କହିବନି ଆଉ। ଏମିତି ଚନ୍ଦନ ମରା ହବ ମୋ ପୁଅ ଦେହରେ। ଆର୍ୟାଂଶୁ ଶେଖର ବାବା ବାବାର ଦେଖି କେମିତି ଦେଖାଗଲା। ଓ ରେଡି ଆଉ ପୂଜା ହବ।
ବାବୁ।
କଣ ଏ?
ମୋ ବାବା ଏଇନେ ପିଠା ଖାଇବ। ଆରେ ବାବା, ଆଗଲା ଆଗଲା। ହୁଁ।
କେମିତି ଲାଗିଲା ବା? ଆଁ, କେମିତି ଲାଗିଲା? ଭଲ ଲାଗିଲା?
କି ମୁହଁ ବାବୁ, ଗନ୍ଧୁଛି କିରେ?
ଫଟୋ ଉଠେଇଦେଲା ଗୋଟେ।